ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକଙ୍କ ମୃତଦେହକୁ କାମାକ୍ଷାନଗର ଥାନା ଅନ୍ତର୍ଗତ ସାରୁଆଳି ଗ୍ରାମ ଜଙ୍ଗଲରୁ ପୁଲିସ ଉଦ୍ଧାର କରିବା ପରେ ତଦନ୍ତ ଜାରି ରଖିଛି। ଅଧିକ ତଦନ୍ତ ପାଇଁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ହସ୍ତାନ୍ତର କରିଛି ପୁଲିସ। ତେବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପକ୍ଷରୁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ସ୍ଥାନାନ୍ତର କରିବା ନେଇ ତୀବ୍ର ବିରୋଧ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ବିଜେଡି ନେତା ତଥା ପୌର ଉପାଧ୍ୟକ୍ଷ ପ୍ରକାଶ କୁଅଁର ଓ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ବିରୋଧରେ ସାମିଲ ହୋଇଥିଲେ। ଏପରିକି ବିଜେଡି କର୍ମୀମାନେ ଶବ ବ୍ୟବଚ୍ଛେଦ ଗୃହକୁ ଘେରାଉ କରି ଛାତ୍ରୀଙ୍କ ମୃତଦେହକୁ ଜଗି ରହି ବ୍ୟବଚ୍ଛେଦ ଦାବି କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଟାଉନ ଥାନା ପୁଲିସ ପହଞ୍ଚି ବୁଝାସୁଝା କରିଥିଲା। ମାତ୍ର ମୃତ ଛାତ୍ରୀଙ୍କ ପରିବାରକୁ ମୃତ୍ୟୁକାଳୀନ ଅନୁକମ୍ପା ରାଶି 2 କୋଟି ଟଙ୍କା ସରକାର ପ୍ରଦାନ କରିବା ଓ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ ଦାବିରେ ଅଡ଼ି ବସିଥିଲେ ବିଜେଡି କର୍ମୀ। ଫଳରେ ଛାତ୍ରୀଙ୍କ ମୃତଦେହ କଟକ ଯାଇ ନପାରି ଢେଙ୍କାନାଳ ଶବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଥିଲା। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ କେହି ପାଟି ଖୋଲୁନଥିବା ବେଳେ ବିଜେଡି ନେତାମାନେ ତାଙ୍କ ଜିଦ୍ରେ ରହିଥିଲେ। ତେବେ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା ଅତି ସମ୍ବେଦନଶୀଳ ହୋଇଥିବା ବେଳେ ଏଫ୍ଏମ୍ଟି ବିଶେଷଜ୍ଞଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ଜରୁରୀ ଥିବାରୁ ଏବଂ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି ବୋଲି ସଦର ଏସ୍ଡିପିଓ ରମେଶ ଦୋରା, ସଦର ଥାନା ଅଧିକାରୀ ପ୍ରିୟବ୍ରତ ଦାସ, ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ମଧୁସ୍ମିତା ନାଥ ଶର୍ମା ବୁଝାସୁଝା କରିବା ପରେ ରାତି 7:30ରେ ଆନ୍ଦୋଳନରୁ ନିବୃତ୍ତ ହୋଇଥିଲେ ବିଜେଡି କର୍ମୀ। ଫଳରେ ଛାତ୍ରୀଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ଯାଇଥିବା ଜଣାପଡ଼ିଛି।
ଦୃଢ଼ ଭାବରେ ନିନ୍ଦା କରୁଛି। ଗୋଟେ 16 ବର୍ଷର ଝିଅ, ଯିଏ କାଲିଠୁ ପରୀକ୍ଷା ଦେବାକୁ ଆସିକିରି ଘରକୁ ଫେରିନି, ତା ଦାଦା ଅଛନ୍ତି, ତାର ଅଜା ଅଛନ୍ତି, ସେମାନେ ପିଲାକୁ ଖୋଜିକିରି ପୋଲିସ ପ୍ରଶାସନ ଦ୍ୱାର ହେଲା ପରେ ବି ତାକୁ ପାଇଲେନି। ଲୋକ ପାଇଲେ, ଲୋକ ଖବର ଦେଲେ, ପୋଲିସ ଗଲେ। 3ଟା ପର୍ଯ୍ୟନ୍ତ କାମାକ୍ଷାରେ ରଖିବା ପରେ ତାକୁ ଢେଙ୍କାନାଳ ହସ୍ପିଟାଲକୁ ପଠେଇକିରି ଢେଙ୍କାନାଳ ହସ୍ପିଟାଲରୁ କଟକ ପଠେଇବା। ଏଠି କାହାକୁ ଆସାମୀ, କେଉଁ ଆସାମୀ କିଏ, କାହାକୁ ପୋଲିସ ପ୍ରଶାସନ ଲୁଚଉଛି? ଢେଙ୍କାନାଳ ଏବଂ କାମାକ୍ଷାରେ କାହିଁକି ପୋଷ୍ଟମର୍ଟମ ନ ହେଇକିରି, କୌଣସି ସ୍ୱାଧୀନତା ପରଠାରୁ କୌଣସି ଏମିତି ପୋଷ୍ଟମର୍ଟମ କେସ୍ ହେଇନି ଢେଙ୍କାନାଳରେ ଇତିହାସରେ ଯେ ଢେଙ୍କାନାଳରୁ କଟକ ପୋଷ୍ଟମର୍ଟମ ହେବାକୁ ଯିବ। ଲୋକ ଯାଆନ୍ତି ଟ୍ରିଟମେଣ୍ଟ ହେବାକୁ, ଇଏ ପୋଷ୍ଟମର୍ଟମ କରିବାକୁ ପଠାଉଛନ୍ତି। ଏମାନେ ନିହାତି ଗୋଟେ ବଡ଼ ଅପରାଧର ସୁରାକ ପାଇଛନ୍ତି, ଯେଉଁଥିପାଇଁ ସେମାନେ ଏପରି କରୁଛନ୍ତି। ଆମର ଗୋଟେ ଦାବି ଢେଙ୍କାନାଳରେ ବିଜୁ ଜନତା ଦଳ ତରଫରୁ, ଢେଙ୍କାନାଳ ତ କ୍ରାଇମ୍ କ୍ୟାପିଟାଲ ହେଇଛି। ଏଠି ଆପଣ ଢେଙ୍କାନାଳ କୁହନ୍ତୁ, କାମାକ୍ଷା କୁହନ୍ତୁ, ହିନ୍ଦୋଳ କୁହନ୍ତୁ, ପରଜଙ୍ଗ କୁହନ୍ତୁ, ହତ୍ୟା, ଧର୍ଷଣ, ରାହାଜାନୀ ସବୁ ଏଠି ଆସାମୀ ଖୁଲମ ଖୁଲା ବୁଲୁଛି, ପୋଲିସ ପ୍ରଶାସନ ସ୍ଥାଣୁ ପାଲଟିଛି। ତେଣୁ ଆମର ଗୋଟେ ଦାବି, ଢେଙ୍କାନାଳରେ ଯେଉଁ ଝିଅର ଏଇ ଅବସ୍ଥା ହେଇଛି ତାକୁ ତୁରନ୍ତ ନ୍ୟାୟ, 24 ଘଣ୍ଟା ଭିତରେ ମୁଖ୍ୟ ଆସାମୀ ଅପରାଧୀ ଯିଏ ତାକୁ ଧରିବେ ଏବଂ ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ, ତା ସହିତ ଢେଙ୍କାନାଳ ହସ୍ପିଟାଲରେ ତାର ପୋଷ୍ଟମର୍ଟମ ପାଇଁ ଯାହା ଆବଶ୍ୟକ ଅଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମେଡିକାଲ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ। କି ଅବସ୍ଥା ଆପଣ ଦେଖନ୍ତୁ, ଦାଦା କାନ୍ଦୁଛି, ଅଜା କାନ୍ଦୁଛି, ପରିବାର କାନ୍ଦୁଛି, ତାପରେ ବି ଏଠି ପ୍ରଶାସନ ହସୁଛି। ଦୁଃଖଦାୟକ। ହୋମ ବିଭାଗରେ ମୁଖ୍ୟମନ୍ତ୍ରୀ, ସରକାର ଲୋକଙ୍କ ସରକାର ନା ଅପରାଧୀ ସରକାର, ଏଥିରୁ ସ୍ପଷ୍ଟ ପ୍ରମାଣ। ଗୋଟେ ଦାବି, 24 ଘଣ୍ଟା ଭିତରେ ଆସାମୀ ଧରିବା, 2 କୋଟି ଟଙ୍କା କ୍ଷତିପୂରଣ ଏବଂ ପୋଷ୍ଟମର୍ଟମ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ହବ।
ଦେଖନ୍ତୁ, ଏଇଟା ଗୋଟେ ଅତି ନିନ୍ଦନୀୟ ଜିନିଷ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏଭଳିଆ ଜିନିଷ ଶୁଣିକି। କାଲିଠୁ ଝିଅଟିଏ, 16 ବର୍ଷର ନାବାଳିକା ଝିଅଟିଏ ମିସିଂ ହେଇଛି। ପୋଲିସ ସେମାନଙ୍କୁ ପେଟ୍ରୋଲିଂ କରିନି, ସେମାନଙ୍କୁ ଖୋଜିନି। ଆଜି ସକାଳୁ ଯେତେବେଳକୁ ତାଙ୍କର ମୃତ ଶରୀର ଗୋଟେ ଜଙ୍ଗଲ ଭିତରୁ ଉଦ୍ଧାର ହେଇଛି, ସାଧାରଣ ଲୋକମାନେ ତାଙ୍କୁ ଖୋଜିକି ବାହାର କରିଛନ୍ତି। ତାପରେ ପୋଲିସ ଆସିକି ତାଙ୍କୁ ଦିନ 3ଟା ପର୍ଯ୍ୟନ୍ତ ସେଠାରେ ପକେଇକି ରଖିଛି। ଦିନ 3ଟା ପରେ ଯେତେବେଳେ ପିଏମ୍ ହେବା କଥା, ସବ୍ ଡିଭିଜନ, ପ୍ରତ୍ୟେକ ସବ୍ ଡିଭିଜନରେ ପୋଷ୍ଟମର୍ଟମର ବ୍ୟବସ୍ଥା ରହିଥିବା ବେଳେ ସବ୍ ଡିଭିଜନରେ କାଳେ ଲୋକମାନେ ହୋ ହଲ୍ଲା କରିବେ କିମ୍ବା ଲୋକମାନେ ବିରୋଧ କରିବେ, ସେଥିପାଇଁ ତାଙ୍କୁ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆଣିଲେ ଭାରି ପିଏମ୍ ପାଇଁ। ଏବଂ ଏଠୁ ପିଏମ୍ ନ କରି ୟାଙ୍କୁ ପୁଣି ଏଠୁ କଟକ ନେଇଯିବାକୁ ବସିଥିଲେ ଏବଂ ଠିକ୍ ସମୟରେ ତାଙ୍କର ଆମେମାନେ ଆସିକି ପହଞ୍ଚିଥିଲୁ, ବିଜୁ ଜନତା ଦଳ କର୍ମୀମାନେ। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଭିକ୍ଟିମଟି ରହିଛି, ଭିକ୍ଟିମଟିକୁ କାମାକ୍ଷାନଗର ହସ୍ପିଟାଲରୁ ଢେଙ୍କାନାଳ ହସ୍ପିଟାଲକୁ ଆଣିବା ପାଇଁ ତାଠୁ 3500 ଟଙ୍କା ଚାର୍ଜ କରାଯାଇଛି। ମହାପ୍ରୟାଣ ସେବା ଆଜ୍ଞା କାହା ପାଇଁ, କେଉଁ ଲୋକଙ୍କ ପାଇଁ ମହାପ୍ରୟାଣ ସେବା? ଢେଙ୍କାନାଳରୁ ଆଜ୍ଞା କଟକ ନେବା ପାଇଁ ଆଉ 3500 ଟଙ୍କା ତାଠୁ ଚାର୍ଜ କରାଯାଇଛି। 7000 ଟଙ୍କା ଯେଉଁ ଝିଅର ବାପା, ଯେଉଁ ଝିଅର ମା କାଲିଠୁ ତାଙ୍କ ଆଖିରୁ ଲୁହ ଶୁଖୁନି, ସକାଳୁ ବର୍ତ୍ତମାନ ସୁଦ୍ଧା ସେମାନେ କାନ୍ଦୁଛନ୍ତି। ତାଙ୍କଠୁ 7,000 ଟଙ୍କା ନିଆହେଇଛି ତାଙ୍କ ଝିଅର ପୋଷ୍ଟମର୍ଟମ କରିବା ପାଇଁ। ୟାଠୁ ବଡ଼ ଲଜ୍ଜାକର ବିଷୟ ସଂସାରରେ ନ ହୋଇପାରେ, ୟାଠୁ ବଡ଼ ଲଜ୍ଜାକର ବିଷୟ ସଂସାରରେ ନ ହୋଇପାରେ। ଆମର ଢେଙ୍କାନାଳରେ ଗୋଟିଏ ବର୍ଷରେ ପାଖାପାଖି 75 ରେପ୍ କେସ୍ ଯେଉଁ ରେଜିଷ୍ଟର ହେଇଛି, 500ରୁ ଉର୍ଦ୍ଧ୍ୱ ଡକାୟତି, 45ରୁ ଉର୍ଦ୍ଧ୍ୱ ମର୍ଡର କେସ୍ ହେଲାଣି ଆଜ୍ଞା। ଢେଙ୍କାନାଳ ନା ଏଟା କ୍ରାଇମ୍ କ୍ୟାପିଟାଲ? କ'ଣ ଆଜ୍ଞା ଢେଙ୍କାନାଳ ପୋଲିସ ପ୍ରଶାସନ କରୁଛି? ଖାଲି ଭିଆଇପି ମାନଙ୍କୁ ପାଇଲଟିଂ ଭ୍ୟାନରେ ସାଇରନ୍ ମାରିକି ନେଇକି ଯାଉଛନ୍ତି, ସାଇରନ୍ ମାରିକି ନେଇକି ଯାଉଛନ୍ତି। ତେଣୁ ପ୍ରଶାସନ ଆଜ୍ଞା ବର୍ତ୍ତମାନ ପୁରା ପାରାଲାଇଜଡ ହେଇଯାଇଛି ଏବଂ କ୍ରାଇମ୍ ଅତି ବେଗରେ ବଢ଼ି ଚାଲିଛି। ତେଣୁ ତାଠୁ ବଡ଼ ନିନ୍ଦନୀୟ ଜିନିଷ ନ ହେଇପାରେ। ସେମାନଙ୍କଠୁ 7,000 ଟଙ୍କା ନିଆହେଇଛି ଏବଂ ଆମର ଦାବି ହେଉଛି ତାଙ୍କର ଏଇଠି ହିଁ ପିଏମ୍ କରାଯାଉ, ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲରେ ପିଏମ୍ କରାଯାଉ, ଯାହା ଆବଶ୍ୟକତା ଅଛି ଏଇଠି କରାଯାଉ। ପେସେଣ୍ଟ ଏବଂ ତାଙ୍କ ଭିକ୍ଟିମ୍ ମାନେ ବାର ଦ୍ୱାରା ଶୁଣ୍ଡି ପିଣ୍ଡା ହେବେ ନାହିଁ ଏବଂ ସରକାରଙ୍କ ତରଫରୁ ଏଇଠି ବ୍ୟବସ୍ଥା କରାଯାଉ ଏବଂ 2 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ।